Welcome back to my channel. ସମସ୍ତେ କେନ୍ତା ଅଛନ୍? ମମି, ଆମେ କାହିଁ ଯାଉଛୁଁ? କାହିଁ ଯାଉଛୁଁ? ବୌଦ୍ଧ। ଆମେ ଟିକେ ବୌଦ୍ଧ ଯାଉଛୁଁ ଆମର କାମରେ। ହାଇ କରିଦେ ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍ କହିଦେ। ଆମେ କାରରେ ଯାଉଛୁଁ। Hello friends, welcome back to my YouTube channel Click on Jyoti Vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ଆମେ ବୌଦ୍ଧକେ ପହଞ୍ଚି ଗଲୁନ। ତ ଅଫିସରେ ଏଟା ପହଞ୍ଚିଲା ପରେ କହିଲେ କି ଜେରକ୍ସ ଦରକାର ଡକୁମେଣ୍ଟ ମାନଙ୍କର, ବେଲେ ହେଥିର୍ଲାଗି ଆମେ ଫେର୍ ଏଟା ଜେରକ୍ସ ଦୁକାନକେ ଯାଉଛୁଁ। ତ ମୁଇଁ ଏଟା ବାଟେ ସବୁ ଟିକେ ଟିକେ ସୁଟ୍ କରି ନଉଥିଲି ରାସ୍ତା। ତ ଆମେ ହେଟା ଘରୁ ବାହାରିଥିଲୁ ଏନ୍ତା 8:30 ଆଡ଼େ, ଆଉ ବୌଦ୍ଧକେ କାଏଁ ଟିକେ ଲେଟ୍ ହେଲା, ଏନ୍ତା 10:30 ଆଡ଼େ ପହଞ୍ଚିଲୁ। କାହିଁ ଲାଗି ବେଲେ ଫିର୍ ମନମୁଣ୍ଡାରେ ମୋର୍ ସାନ ମାମୁଁ ବି ଯାଇଥିଲେ ଆମର୍ ସାଙ୍ଗେ, ତ ତାହାକୁ ବି ଟିକେ ଜୁଗଲୁ କିନି, ହେଥିର୍ ଲାଗି। ତ ଦେଖୁନ୍, ହେଟା ଜିଲ୍ଲା ସଂଗ୍ରହାଳୟ ଅଫିସ୍। ଆଉ ଏବେ କିନି ମାନେ ଫ୍ରଣ୍ଟ ସାଇଡ଼୍ରେ ସବୁ ଏନ୍ତା ପେଣ୍ଟିଂ ମାନେ କରିଦେଇଛନ୍ ବୋଲେ ହେଥିର୍ଲାଗି ଆମେ ତ ଯେତେବେଲେ ସେ ଅଫିସ୍କେ ଗଲୁ ଚିହ୍ନି ନାଇଁ ପାରଲୁ, ଫେର୍ ହେନେ ପଚରାଲୁ। ଦେଖୁନ୍, ହେନେ ଭୀମ ଭୋଇଙ୍କର ବି ପେଣ୍ଟିଂ କରିଦେଇଛନ୍। ଦେଖୁନ୍, ଏଟା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବୌଦ୍ଧ। ଆମେ ଇ ଅଫିସରେ ଆମର୍ କାମ ଥିଲା, କାହିଁକି ବେଲେ ମୋର୍ ସାର୍ଟିଫିକେଟ୍ ସବୁ ଆଟେଷ୍ଟେଡ୍ କରାବାର୍ ଥିଲା, ହେଥିର୍ଲାଗି ଆମେ ଏଟା ଯାଇଥିଲୁ। ଆଉ ଆକ୍ଚୁଆଲି କିନି ଆମକୁ ଲେଟ୍ ହେଇଗଲା, ମୋର୍ 3 ବଜେ ଯାଇକରି କାମ ସରିଲା। 15 ମିନିଟ୍ ନାଇଁ, 15 ମିନିଟ୍ ବି ନାଇଁ, 5-10 ମିନିଟ୍ର କାମ ଥିଲା, ବାକିରେ ସାଇଟ୍ ନାଇଁ ଖୋଲୁଥାଇ ବେଲେ ହେଥିର୍ଲାଗି ଆମକୁ ୱେଟ୍ କରବାର୍କେ ପଡ଼ଲା। ଆମେ ଲଞ୍ଚ କଲୁ, ତାପରେ ଫିର୍ ଗଲା ଯେ ଅଧା ଘଣ୍ଟା ଟାକଲୁ ଲଞ୍ଚ କଲା ପରେ ବି, ତାପରେ ଯାଇକରି ଆମର୍ କାମ ହେଲା।
ଆର୍ ଥରେ କହିଦେ।
ସାରି ଦୁନିଆ ଗୋଲ ସରିଗଲା। ଆଉ ଗୋଟେ ଅଛି।
ଚନ୍ଦା ମାମା କହିଦେ।
ଚନ୍ଦା ମାମା ଗୋଲ ଗୋଲ, ମାମା के ଲୁଚି ଗୋଲ ଗୋଲ, दादू के लड्डू गोल गोल, पापा के बेटी गोल गोल।
କାଣା? ବାପା କେ?
बेटी गोल, दादा के चश्मा गोल गोल, दादी के चश्मा गोल गोल, ठाकुर के पेटी गोल गोल, दादी के चश्मा गोल गोल, हाथी लादा।
ସାରି ଦୁନିଆ କହିଦେ।
हाथी लादा।
ଏ ଝିଅ, କହ।
ମମି ଦେଖ, ମମି ଦେଖ। ହଁ, ରେଡ଼ି ଫିଙ୍ଗର କହ।
Daddy finger, daddy finger, where are you? Daddy finger, where are you? Hello. Baby finger, baby finger, where are you?
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ ହେନ୍କେ ଯାଇଥିଲୁ, ହେନ୍ତା ସାତ ଆଠ ଜଣ ହେନେ ଆସିଥିଲେ ଏନ୍ତା କରାକରି କରବାର୍ ଲାଗି। ଯେନ୍ ମାନଙ୍କରଟା ହେଇଯାଉଥିଲା ପଲଉଥିଲେ, ଆମରଟା ତ ସାଇଟ୍ ନାଇଁ ଖୋଲବାର୍ କହିଲେ ବେଲେ ହେଥିର୍ଲାଗି ଆମକୁ ୱେଟ୍ କରବାର୍କେ ପଡ଼ଲା। ଆମେ ମାନେ 10:30, 11 ବଜେରୁ 1 ବଜେ ତକ୍ ଟାକଲୁ, 1 କି 1:30 ବଜେ ତକ୍। ତାପରେ ଆମକୁ ଖାଇକରି ଆସ୍ବ ଯ କହିଲେ। ଆଉ ମୁଇଁ ଯଦି ସାଇଟ୍ ଖୁଲବା ବେଲେ କରିଦେଇଥିମି ଲଞ୍ଚ ଟାଇମ୍ରେ ବି ବୋଇଲେ ସେ ସାର୍। ଆଉ ମାନେ ନାଇଁ ଖୁଲିଥାଇ ସାଇଟ୍, ଆମେ ଖାଇକରି ଆସ୍ଲା ପରେ ବି ଫେର୍ ଅଧା ଘଣ୍ଟା ଟାକଲୁ, ତାପରେ ଫେର୍ ହେଲା। ତ ଦେଖୁନ୍, ଏନ୍ତା ଚେଞ୍ଜ ହେଇଯାଇଛେ, ମାନେ ଆଗରୁ ଇ ପେଣ୍ଟିଂ ଫେଣ୍ଟିଂ ମାନେ ନାଇଁ ଥାଇ, ହେଥିର୍ଲାଗି ଆମେ ଟିକେ ଚିହ୍ନି ନାଇଁ ପାରୁଥାଇ। ମୋର୍ ବୌଦ୍ଧ ମତେ ସୁନ୍ଦର ବି ଲେଖା ହେଇଛେ। ଭଲ୍ ଲାଗୁଥିଲା ଏନ୍ତାଟା ମାନେ ଦେଖିକରି। ତାପରେ ଆମେ ହେଟା ଗୁଟେ ରେଷ୍ଟୁରାଣ୍ଟକେ ଖାଇ ଯାଇଥିଲୁ, ଆଉ ସେନେ ଟିକେ ମୁଇଁ ହେଟା ସୁଟ୍ କରିଦେଇଥିଲି। ଆଉ ହେଟା ମୋର୍ ସାନ ମାମୁଁ ଆଉ ମୋର୍ ହଜବେଣ୍ଡ ବସିଛନ୍, ଆଉ ଏଇପଟେ ଆମେ ଦୁଇ ମା ଝିଅ ବସିଛୁଁ। ତାପରେ ହେଟା ତ ଲଗାତାର ମାଛ ମାଂସ ଖାଇକରି ପୁରା ଆମେ ବିତବିତା ହେଇଯାଇଥିଲୁ, ହେଥିର୍ଲାଗି ପୁରା ସାଧା ଆମେ ଅର୍ଡ଼ର କରିଥିଲୁ ହେଟା। ଆଉ ହେନ୍ତିରେ ବି ହେଦିନ ଗୁରୁବାର ଥିଲା।
ତାପରେ ଏଟା ପାପଡ଼, ସାଲାଡ଼, ଭାତ, ଡାଲି ଆଉ ମାନେ ସେ ଯେନ୍ କାବୁଲି ଚନା ତରକାରୀ ହେଟା ଅର୍ଡ଼ର କରିଥିଲୁ। ଆଉ ଏନେ ଗୋଟେ ଷ୍ଟାଇଲରେ ଦେଖୁନ୍, ଗୋଟେ ଭାତ ଡିଜାଇନ୍ କରିକରି ଦଉଛନ୍, ଦେଖବାର୍ ଲାଗି ବି ଭଲ୍ ଲାଗୁଥିଲା। ମିଷ୍ଟି ଭାତ ଭୁତା କିଛି ନାଇଁ ଖାଇଲା, ହେଟା ଫ୍ରୁଟିଟେ ପିଇଥିଲା ଆଉ ପାପଡ଼ ଫାଲେ ଖାଇଥିଲା।
କାଣା ପିଉଛ? କେନ୍ତା ଲାଗୁଛି? କିଏ ଆଣିଦେଲେ ଫ୍ରୁଟି?
ଆମର କାମ ନାଇଁ ସରବାର ଆଗରୁ ଏଇଟା ଲଞ୍ଚ କରି ସାରିଲୁ ଏଇନା। ଆଉ ତାପରେ ହେଟା ଫେର୍ ଅଫିସ୍କେ ଗଲୁ, ସେନେ ଅଧା ଘଣ୍ଟା ଟାକଲୁ, ତାରପରେ ଫେର୍ ହେଟା କରିଦେଲେ ଆଉ ତାପରେ ଆମେ ଫେର୍ ଘରକେ ଫିରି ଆସ୍ଲୁ।
ହୁଁ।
ତାପରେ ଆମେ ହେଟା 4:30 କି 5 ବାଜିଗଲା ଘରକେ ପହଞ୍ଚିବାର୍ ଲାଗି। ଆଉ ସେନେ ଆଉ ନାଇଁ ରହିନ ଆମର୍ ଘରେ, ହେନ୍ତା 15 ମିନିଟ୍ କି 20 ମିନିଟ୍ ରହିକରି ସବୁ ମୋର୍ ଜିନିଷ ପତ୍ର ମୋର୍ ମା ପ୍ୟାକ୍ କରିଦେଇଥିଲେ। ତାରପରେ ଆମେ ହେଟା ପଲେଇ ଆସ୍ଲୁ ମୋର୍ ଶାଶୁ ଘରକେ। ତାପରେ ପଲେଇ ଆସ୍ଲୁ। ଆଉ ଏଇଟା ମିଷ୍ଟି ଫ୍ରୁଟି ପିଉଛେ ତାଲି। ତ ମୁଇଁ ଯେନ୍ତା ସେ ଷ୍ଟ୍ରଟା ପିଉ ନାଇଁ ପାରୁଥାଇ, ଷ୍ଟ୍ରଟା ଉପରକେ ପଲେଇ ଆସୁଥିଲା ବୋଲେ ଫେର୍ ମୋରଟା ଥୁଇ ଦେଇଥିଲି, ଏନ୍ତା ମୋରଟା ଫେର୍ ପିଇଦେଲା। ମିଷ୍ଟି ଫ୍ରୁଟି ବେଲେ ତାର ଫେଭରେଟ୍। ତ ଫ୍ରେଣ୍ଡସ୍, କିଏ ଯଦି ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଆଉ ଯାର୍ ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଆଗକେ ଅପଲୋଡ଼ କରମି, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଲିପାରବା। ଭିଡ଼ିଓକେ ଅଧାରୁ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ସମସ୍ତେ ଦେଖୁନ୍ ଆଉ କମେଣ୍ଟ କରୁନ୍। ତ ଏଇଟା ଫିର୍ ମୁଇଁ ଅଫିସ୍ର ଟିକେ ଗୋଟେ କ୍ଲିପ୍ ଆଡ଼୍ କରିଦେଇଥିଲି। ତ ଏଇଟା ଦେଖୁନ୍, ବୋର୍ ହେଇକରି ଏଇଟା ସମସ୍ତେ ବସିଛୁଁ। ଆଉ ଦୁଇ ଜଣ ଭାଇ ଭଉଣୀ, ସେମାନେ ନୂଆଖାଇ ଦିନ ନୂଆ ନାଇଁ ଖାଇ ଯେ ସେଦିନ ନୂଆ ଖାଇଥିଲେ ବୋଲେ ସେମାନେ ହେଟା ବୋରିଂ ହେଇକରି ହେଟା ଲୁଡ଼ୁ ଖେଲୁଛନ୍। ଆଉ ଏନା ବସବାର୍ ସୁବିଧା ହେନ୍ତା କିଛି ନାଇଁନ ବେଲେ ଇନା ଟିକେ ଏଇଟା ତାକର୍ ଯେନ୍ ଏମ୍ପ୍ଲୟ ମାନଙ୍କର କ୍ୱାର୍ଟର ଥିଲା, ହେନା ତାର୍ ସାମ୍ନାରେ ହେଟା ଗୁଟେ ମାନେ ସେ ବସଲା ଟାଇପ୍ର ହେଇଛେ ବୋଲେ ହେନା ଟିକେ ହେଟା ବସିଥିଲେ। ଆଉ ମିଷ୍ଟି କାର୍ଟୁନ୍ ଦେଖୁଛେ। ଏ ତ ବିଲକୁଲ ନାଇଁ ମାନୁଥାଇ, ପୁରା ମେନ୍ ରୋଡ଼କେ ଦୌଡ଼ି ଯାଉଥିଲା ବୋଲେ ହେଥିର୍ଲାଗି ହେତାକେ କାର୍ଟୁନ୍ ଦେଖେଇ ଦେଇଥିଲୁ। ଏତେ ତୋଡ଼ରେ ସେ ଦୌଡ଼ିବା ଯେ ତାହାକେ ମୁଇଁ ବି ଦୌଡ଼େଇ ନାଇଁ ପାରେନ୍ କି କେହି ବି ଦୌଡ଼େଇ ନାଇଁ ପାରନ୍। ତ ଆପଣମାନେ ଏଇଟା ରାସ୍ତା ଟିକେ ଦେଖୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜଣାବେ ଆଉ ମାନେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଗକେ ଏଥର ମୋର୍ ଘରର ଭ୍ଲଗ୍ ମାନେ ମୁଇଁ ଆପଣମାନଙ୍କୁ ସେୟାର କରମି। ତ କାମ ଧନ୍ଦା ତାପରେ ଷ୍ଟାର୍ଟ ହେଇଯିବା। ଏଇଟା ମା ଘରେ ବୁଲା ଖେଲା ସରିଗଲା, ତାପରେ ଏଥର ନିଜର କାମ ଧନ୍ଦା କର୍ମା। ତ ଫ୍ରେଣ୍ଡସ୍, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।